ହ୍ୟାଲୋ ଭିଉଅର୍ସ, ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। ବନ୍ଧୁମାନେ ଦେଖନ୍ତୁ, 5/11/2022ରେ ବହୁତ ସାରା ଅଫିସିଆଲ୍ ଅପଡ଼େଟ୍ ମୁଁ ଆଜି ସକାଳେ ମଧ୍ୟ ଆପଣଙ୍କୁ ଦେଇଥିଲି। ତେବେ ତାପରେ ମଧ୍ୟ ଆହୁରି ବହୁତ ସାରା ଅଫିସିଆଲ୍ ଅପଡ଼େଟ୍ ଆସିଛି। ମୁଁ ଆପଣମାନଙ୍କୁ ପୁରାପୁରି PDF file ସହ ଦେଖେଇବି। ଏବଂ ସବୁଠାରୁ ବଡ଼ କଥା, ଆଜି ଯାହା ବି ଅଫିସିଆଲ୍ ଅପଡ଼େଟ୍ ଆସିଛି ତାହା ତ ଆମେ ଜାଣିବା, କିନ୍ତୁ ତା ପୂର୍ବରୁ ଆପଣମାନଙ୍କୁ ମୁଁ ଜଣାଇବା ପାଇଁ ଚାହୁଁଛି, OTET ବା ଓଡ଼ିଶା ଟିଚର ଇଲିଜିବିଲିଟି ଟେଷ୍ଟ ଆଉ ଓଡ଼ିଶା ସେକେଣ୍ଡାରୀ ସ୍କୁଲ ଟିଚର ଇଲିଜିବିଲିଟି ଟେଷ୍ଟ, ଏଇ ଦୁଇଟି ପରୀକ୍ଷାକୁ ନେଇ ଆପଣମାନେ ସମସ୍ତେ ଗୋଟିଏ ଦ୍ୱନ୍ଦ୍ୱ ମଧ୍ୟରେ ଅଛନ୍ତି। ମୁଁ ଆପଣଙ୍କୁ ଆଜି କ୍ଲିଅରଲି କହିବି ପରୀକ୍ଷା ବିଷୟରେ। ପ୍ରଥମ କଥା ହେଉଛି, ଆପଣ ଦେଖିବେ ବହୁତ ସାରା ୟୁଟ୍ୟୁବ୍ ଚ୍ୟାନେଲ୍ ଆପଣମାନଙ୍କ ଆଗରେ ଗୋଟିଏ ଭ୍ରମାତ୍ମକ ଚିନ୍ତାଧାରା ତିଆରି କରୁଛନ୍ତି ଏବଂ ଏମିତି ବି କହୁଛନ୍ତି ଯେ OTET admit card ଆସିଗଲା ଏବଂ କହୁଛନ୍ତି କ'ଣ ଯେ OTET admit card ଆପଣଙ୍କର। ଦେଖନ୍ତୁ, ଆପଣଙ୍କ ପ୍ରଥମ କଥା ହେଉଛି ଯେ ଯେଉଁ 13 ତାରିଖ ରବିବାର ବା 20 ତାରିଖ ରବିବାର ଯେଉଁ ପରୀକ୍ଷା କଥାକୁ ନେଇ ଆପଣଙ୍କର ଚର୍ଚ୍ଚା, କାରଣ ସେକେଣ୍ଡ ୱିକ୍ର ପରୀକ୍ଷା ହେବାର ଥିଲା। ମୁଁ ନିଜେ ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ଓଡ଼ିଶା ଗସ୍ତ କରିଥିଲି, ଆପଣମାନେ ଜାଣନ୍ତି, ଏବଂ ସେମାନେ ମଧ୍ୟ କହିଥିଲେ ଯେ 13 ତାରିଖ କି 20 ତାରିଖ ପରୀକ୍ଷା ହେବ। କିନ୍ତୁ ଇତିମଧ୍ୟରେ ମୁଁ ଆପଣଙ୍କୁ କହିଦେଉଛି ଯେ ବିଫୋର୍ 5 ଟୁ 7 ଡେଜ୍, ଅର୍ଥାତ୍ ଯଦି 13 ତାରିଖ ଆପଣଙ୍କର ପରୀକ୍ଷା ହୁଅନ୍ତା, ତାହେଲେ ଆପଣଙ୍କର ଆସନ୍ତାକାଲି କିମ୍ବା ଆପଣଙ୍କର ମଣ୍ଡେରେ ଆଡ଼ମିଟ୍ କାର୍ଡ଼ ଆସିବା କଥା। କିନ୍ତୁ ଆପଣଙ୍କର ଆଡ଼ମିଟ୍ କାର୍ଡ଼ ପାଇଁ କୌଣସି ବି ବର୍ତ୍ତମାନ ସୁଦ୍ଧା ସୂଚନା ନାହିଁ। ତା ମାନେ ଏଠି ଆପଣମାନେ ଜାଣିପାରୁଛନ୍ତି ଯେ ଆପଣଙ୍କର 13 ତାରିଖ କୌଣସି ବାଟେ ପରୀକ୍ଷା ହେବ ନାହିଁ। ଷ୍ଟିଲ୍ ଆପଣଙ୍କର 20 ତାରିଖ ପରୀକ୍ଷା ହେବାର ସମ୍ଭାବନା ଯଥେଷ୍ଟ ଅଧିକ। କିନ୍ତୁ କିଛି ପିଲା କହୁଛନ୍ତି ଯେ 23 ତାରିଖରେ କ'ଣ ଅଛି ନା ସମେଟିଭ୍ ଆସେସମେଣ୍ଟ ୱାନ୍ ଆରମ୍ଭ ହେଉଛି ଆପଣଙ୍କର କାହାର ନା ଦଶମ ଶ୍ରେଣୀର। ତେଣୁ କ'ଣ ହେବ ନାହିଁ ନା ଆପଣଙ୍କର 23 ତାରିଖରେ ବି ପରୀକ୍ଷା ହେବ ନାହିଁ, ପରୀକ୍ଷା ଘୁଞ୍ଚିବ, ଅର୍ଥାତ୍ ଫୋର୍ଥ ୱିକ୍ ବା ଲାଷ୍ଟ ୱିକ୍ ପର୍ଯ୍ୟନ୍ତ ଯିବ। ଦେଖନ୍ତୁ, ମୁଁ ଆପଣଙ୍କୁ ଏଠି କ୍ଲିଅରଲି କହିବା ପାଇଁ ଚାହୁଁଛି, ପ୍ରକୃତରେ ଯେହେତୁ BSE ଅଧିକାରୀ କହିଛନ୍ତି ସେକେଣ୍ଡ ୱିକ୍ ମାନେ 13 ତାରିଖ କି 20 ତାରିଖ ହେବ, ତ ଯଦି 13 ତାରିଖ ନ ହେଉଛି, ଦେଖନ୍ତୁ, ସମେଟିଭ୍ ଆସେସମେଣ୍ଟ ୱାନ୍ ସହିତ ଗୋଟିଏ ଦିନ OTET ପରୀକ୍ଷାର କିଛି ସମ୍ଭାବନା ନାହିଁ। ହଁ, ମେ ବି ଆପଣଙ୍କର ଫୋର୍ଥ ୱିକ୍ ହେଇପାରେ, ଘୁଞ୍ଚିବ, କିନ୍ତୁ 20 ତାରିଖର ସମ୍ଭାବନା ଯଥେଷ୍ଟ ଅଧିକ। ବାକି ମୁଁ ବୁଝିଲା ପରେ ଆପଣମାନଙ୍କୁ ନିଶ୍ଚିତ ରୂପରେ ଜଣାଇବି। ୱିଥ୍ ଦେଖନ୍ତୁ, ଯିଏ ଆପଣଙ୍କୁ ଯାହା ବି କହୁଛନ୍ତି ୱିଥ୍ ପ୍ରପର୍ ଏଭିଡେନ୍ସ। ମୁଁ BSE ଗସ୍ତ କରୁଛି, ଆପଣଙ୍କୁ ଏଭିଡେନ୍ସ ଦେଉଛି, ମୁଁ କଥା ହେବି, ଅଡ଼ିଓ କ୍ଲିପ୍ ସହିତ ଆପଣଙ୍କୁ ଭିଡ଼ିଓ ଦେବି। ଏବଂ ପୂର୍ବରୁ ଆପଣମାନେ ଦେଖିଥିବେ, ଯାହା ଇନଫର୍ମେସନ୍ ଦେଇଛି ଠିକ୍ ମଧ୍ୟ ହେଇଛି। କିନ୍ତୁ ଏବେ ମୁଁ ଆପଣଙ୍କୁ କହିବି ଯେ ଆପଣ ପଢ଼ାପଢ଼ିରେ ବେଶୀ ବ୍ୟସ୍ତ ରୁହନ୍ତୁ, ପୁରାପୁରି ପଢ଼ାକୁ ଫୋକସ୍ କରନ୍ତୁ। ଠିକ୍ ଅଛି, ସେକେଣ୍ଡ ୱିକ୍ ନ ହେଇକି ଥାର୍ଡ଼ ୱିକ୍ ବି ମୁଁ କହିଛି ଆପଣଙ୍କୁ ହେବ। ଆଉ ଗୋଟେ OSSTETକୁ ନେଇ ଆପଣମାନେ କହୁଛନ୍ତି, ମୁଁ ଆସନ୍ତାକାଲି ଆପଣଙ୍କୁ ପୁରା କ୍ଲିଅର୍ ଆପଣଙ୍କର OTET ପ୍ରକୃତରେ କେବେ ହେବ ଜଣାଇବି। ଠିକ୍ ଅଛି, OSSTET ମୁଁ ଆପଣଙ୍କୁ କନଫର୍ମ ହେଇ କହିସାରିଛି ଯେ ବିଫୋର୍ କଣ୍ଟ୍ରାକ୍ଟ ଟିଚର ରିକ୍ରୁଟମେଣ୍ଟ ଆପଣଙ୍କର OSSTET ସୁନିଶ୍ଚିତ ଆସିବ। ତା ମାନେ ଆପଣମାନେ ଏଠି କହିବେ ଯେ ସମେଟିଭ୍ ଆସେସମେଣ୍ଟ ପରୀକ୍ଷା ଅଛି, OSSTET notification କେବେ ଆସିବ? OTET ପରୀକ୍ଷା ଅଛି, OSSTET notification କେବେ ଆସିବ? ଆଜ୍ଞା, ଗୋଟିଏ ନୋଟିଫିକେସନ୍ ପବ୍ଲିଶ କରିବାରେ ପରୀକ୍ଷା ସହିତ କ'ଣ ସମ୍ପର୍କ ଅଛି, ମୋତେ କୁହନ୍ତୁ ନା। ଆପଣମାନଙ୍କୁ ଯେଉଁମାନେ କହୁଛନ୍ତି OSSTET ଆସିବ ନାହିଁ, ଓଡ଼ିଶା ସେକେଣ୍ଡାରୀ ସ୍କୁଲ ଟିଚର ଆସିବ ନାହିଁ, ପ୍ରକୃତରେ ମୁଁ ଆପଣଙ୍କୁ କହିବା ପାଇଁ ଚାହୁଁଛି, ମନୋବଳ ଦୃଢ଼ ରଖନ୍ତୁ ଆଜ୍ଞା। ମୁଁ ତ ଆପଣଙ୍କୁ କହିଛି ଆସିବ। ଏବଂ ଯେଉଁ କହୁଛନ୍ତି ଯେ ଆପଣଙ୍କର OTET ପରୀକ୍ଷା ତାରିଖ ଆସିଯାଉଛି, ସମେଟିଭ୍ ଆସେସମେଣ୍ଟ ୱାନ୍ ଅଛି, ପୁଣି ଖାତା ଦେଖା ହେବ, ତାହେଲେ କେମିତି OSSTET ଆସିବ? ଆଜ୍ଞା, ନୋଟିଫିକେସନ୍ ସହିତ ପରୀକ୍ଷାର କ'ଣ ସମ୍ପର୍କ ଅଛି? OSSTET notification ତା ବାଟରେ ଗୋଟିଏ ଦିନ ନୋଟିଫିକେସନ୍ ଜାରି କରାହେବ, ପିଲାମାନେ ତାର ଫର୍ମ ଆପ୍ଲାଏ କଲେ, ଆବେଦନ କଲେ। ତେଣୁ OSSTET ବି ଆସିବ। OTET ପରୀକ୍ଷା ଆପଣଙ୍କର ବର୍ତ୍ତମାନ ସମୟରେ 13 ତାରିଖ ନ ହେଇକି 20 ତାରିଖ ହେବ। ବାକି କେବେ ହେବ ଏବଂ କେବେ ନୋଟିଫିକେସନ୍ ଆସିବ, ମୁଁ ନିଶ୍ଚିତ ଆପଣଙ୍କୁ ପ୍ରମାଣ ସହିତ ଭିଡ଼ିଓ ଦେବି। ଠିକ୍ ଅଛି, ଏମିତି ଖାଲି ଅବାଞ୍ଛନୀୟ ବା ଅପ୍ରୀତିକର କଥା କହିଦେଲେ ହୁଏନି। ଆମେ ଯାହା ବି ଭିଡ଼ିଓ ଆଣୁ, ଆପଣମାନେ ଦେଖିଥିବେ ପ୍ରତିଦିନ ଯେଉଁମାନେ ଆମ ଚ୍ୟାନେଲ୍ ଦେଖୁଥିବେ ଯେ ୱିଥ୍ ପ୍ରପର୍ PDF file ଆମେ ଭିଡ଼ିଓ ଆଣୁ। ୱିଥାଉଟ୍ ଭିଡ଼ିଓ ଆମେ କେବେ ବି ପ୍ରପର୍ ଭିଡ଼ିଓ, ଯାହାକି ୱିଥାଉଟ୍ ଡକୁମେଣ୍ଟ ବା ୱିଥାଉଟ୍ ଟ୍ରଷ୍ଟେବୁଲ୍ ଇନଫର୍ମେସନ୍ ଆମେ ଭିଡ଼ିଓ ପ୍ରୋଭାଇଡ଼ ହିଁ କରୁନାହୁଁ। ଠିକ୍ ଅଛି, ତ ଇଏ ଚିଠି ରହିଛି ଆପଣଙ୍କର Office of the Inspector of School SSD Koraput ତରଫରୁ, ଜୋନ୍ ରହିଛି କୋରାପୁଟ, 5/11/2022ରେ। The Headmaster of Headmistress SSD High School ଦେଖିପାରୁଥିବେ, ଯାହାକି ଆପଣଙ୍କର ସବଜେକ୍ଟରେ ଆପଣଙ୍କର ଏପ୍ରୁଭ୍ ହେଇସାରିଛି ଯେ ସୋମବାର, approval of local holiday as 7/11/2022 on account of the last Monday of ଆପଣଙ୍କର କାର୍ତ୍ତିକ, ଅର୍ଥାତ୍ ମଣ୍ଡେ ଆପଣଙ୍କର କାର୍ତ୍ତିକ ମାସର ଶେଷ ସୋମବାର ଆପଣଙ୍କର ଯାହାକି ହଲିଡେ ହିସାବରେ ଆପଣଙ୍କର ବର୍ତ୍ତମାନ ସମୟରେ ଚିଠି ଆସିଯାଇଛି। ଗୋଟିଏ ଦିନ ହଲିଡେ ମିଳିବ ବା ଛୁଟି ମିଳିବ। ତାପରେ ଇଏ ଚିଠି ରହିଛି Republic Day celebration 2023, performance of the school band at National War Memorial। ତାପରେ ଯଦି ଆପଣମାନେ ଦେଖିବେ, ଆଉ ଗୋଟିଏ ଚିଠି ରହିଛି, ଦେଖନ୍ତୁ, Council of Higher Secondary Education Odisha, ଯାହାକି ଏ ଚିଠିରେ କୁହାଯାଇଛି in continuation of this office notification number ଦିଆଗଲା। ଏବଂ ଆପଣଙ୍କର ଦେଖନ୍ତୁ, ଅନଲାଇନ୍ରେ ଯେଉଁ ଆପଣଙ୍କର ଅଛି ଜାଣନ୍ତି, କ୍ଲାସ୍ X two Y ବା second year correspondent course arts commerce stream for the session 2022-2023 extend ହେଇ ଆପଣଙ୍କର 10/11/2022ରୁ ଆପଣଙ୍କର 19/11/2022 ପର୍ଯ୍ୟନ୍ତ ବର୍ତ୍ତମାନ ସମୟରେ ଯାଇଛି। ତାପରେ ଆଉ ଗୋଟିଏ ଚିଠି ମୁଁ ଆପଣଙ୍କୁ ଦେଖାଇବା ପାଇଁ ଚାହୁଁଛି। ଦେଖନ୍ତୁ, 5/11/2022ରେ ଏ ଚିଠି ଆପଣଙ୍କର ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ଡିପାର୍ଟମେଣ୍ଟର guideline for admission of SSD school and hostel for SC ST development department regarding, ଅର୍ଥାତ୍ ଆପଣଙ୍କର SC ST ଡିପାର୍ଟମେଣ୍ଟରେ ଯେଉଁ ହଷ୍ଟେଲର ଆପଣଙ୍କର ଆଡ଼ମିସନ୍ ପାଇଁ ବର୍ତ୍ତମାନ ସମୟରେ ଗୋଟିଏ ଗାଇଡ଼ଲାଇନ୍ ଜାରି କରାଯାଇଛି। ଆପଣମାନେ ଯାହାକି ଚିଠି ପାଇପାରୁଛନ୍ତି ଏବଂ ଏ ସବୁର PDF file ଆପଣମାନଙ୍କୁ ଟେଲିଗ୍ରାମ ଗ୍ରୁପରେ ମୁଁ ଏବେ ପ୍ରୋଭାଇଡ଼ କରିଦେଉଛି। ଆପଣମାନେ ଡେସ୍କ୍ରିପସନ୍ ବକ୍ସକୁ ଯାଇ ଟେଲିଗ୍ରାମରେ ଜଏନ୍ ହୁଅନ୍ତୁ। ଏବଂ ବିଶେଷ କରି OTET ଆଉ SSTET regarding ମୁଁ ଆସନ୍ତାକାଲି ଚେଷ୍ଟା କରିବି, ଯଦି ବୁଝୁଛି, ଆପଣମାନଙ୍କୁ ପୁରା ପ୍ରପର ଏଭିଡେନ୍ସ ସହିତ ଭିଡ଼ିଓ ପ୍ରୋଭାଇଡ଼ କରିବି। କେବଳ ଗୋଟିଏ କଥା କହିବି ଯେ ଯେଉଁ ସବୁ ୟୁଟ୍ୟୁବ୍ ଚ୍ୟାନେଲରେ କହୁଛନ୍ତି ଆଡ଼ମିଟ୍ କାର୍ଡ଼ ଆସିଗଲା, ପରୀକ୍ଷା ଏବେ ହେବ, ସେବେ ହେବ, ଆଜ୍ଞା ବିଶ୍ୱାସ କରନ୍ତୁ ନାହିଁ। କାରଣ ଯେଉଁମାନେ ଆପଣଙ୍କୁ PDF file ଦେଖାଉଛନ୍ତି, ପ୍ରପର ଏଭିଡେନ୍ସ ଦେଉଛନ୍ତି, ବିଗତ ଦିନରେ ଆପଣମାନଙ୍କ ସହିତ ଅଛନ୍ତି, ଆପଣମାନଙ୍କ ପାଇଁ କର୍ମ କରୁଛନ୍ତି, you have to believe that YouTube channel, otherwise you କାଣ୍ଟ। ତଥାପି ଗୋଟିଏ କଥା ମୁଁ ଆପଣଙ୍କୁ କହିବି, I am always with you. My channel is always ready to provide you authentic and genuine information. That's why you have to stay connect with me. It means you have to subscribe my channel and also press the bell icon. And ସବୁଠାରୁ ବଡ଼ କଥା, you have to subscribe more and more with your friend circle and many groups. ତେବେ ବର୍ତ୍ତମାନ ପାଇଁ ବିଦାୟ ଦିଅନ୍ତୁ। ଆସନ୍ତାକାଲି ନିଶ୍ଚିତ ରୂପରେ ଆପଣମାନଙ୍କୁ ଜଣାଇବି। ବନ୍ଦେ ଉତ୍କଳ ଜନନୀ।